ସକାଳୁ ସକାଳୁ ଏଠି ବୋଉ ଧାନ ଉଷଉଛନ୍ତି। ଏଇଟା ଲାଷ୍ଟ କଢ଼ା ନା?
ନା।
ଆଉ ଗୋଟେ ଅଛି।
ହଁ, ଆହୁରି ପରା ପଟେ ରହିଲାଣି, ସେ ହାଣ୍ଡ ରହିଲାଣି, ଆହୁରି କଢ଼େ ମୁଠେ ଖଣ୍ଡେ ରହିବ।
ଏଇଥିରେ ଦିନ ଆଉ ଦିଟା ବେସ୍କା ଦେଇ ଦେଇଥାନ୍ତ।
ସେ ପରା ଭାପୁରେ ଦେଖୁଛୁ, ପବନ ସିଲେ କହୁଛୁ ନା, ହେଇ ସିଆଡ଼କୁ ଭାପ ପଳେଇବୁ, କିସ କରିବୁ କହିଲୁ?
Hello guys, good morning, ଜୟ ଜଗନ୍ନାଥ। ମିଲୁ ମାମା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ସାରା କାମ ଅଛି। ବହୁତ ସେପଟେ ଧାନ ଉଷଉଛନ୍ତି, ଆଉ ଆମର ଆଉ ଗୋଟେ ଛୁତିକିଆ ହେଇଥିଲା, ଆଉ ଆଜି ଛୁତିକିଆ ପାଗ ହେବ। ଲୁଗାପଟା ବହୁତ ସାରା କଚାକଚି। ଆକ୍ଚୁଆଲି କାଲି ରାତିରେ ଝିଅ ପୁରା ବାନ୍ତି କରିକି ତାର କ'ଣ ଏମିତି ହେଇଗଲା, ବାନ୍ତି କରିକି ଲୁଗାପଟା ଦୁଇଟା କରିଦେଇଛି। ତ ତାକୁ ବି ଧୁଆ ଧୋଇ ଏମିତି ସାରା କାମ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଧନ ଭାଇଲା ସକାଳୁ ସକାଳୁ ସକ୍ସ ଫକ୍ସ ପିନ୍ଧିକି। ଧନ, କ'ଣ ଖାଉଛୁ ଏ? ଲୋ ବାବା, ଧନ କ'ଣ ଖାଉଛୁ ଏ? କ୍ଷୀର ବିସ୍କୁଟ। ବାବା, ଧନ କ'ଣ ଖାଉଛନ୍ତି? କ୍ଷୀର ବିସ୍କୁଟ। ବାବା, ସକାଳୁ ସକାଳୁ କ୍ଷୀର ବିସ୍କୁଟ। ପାଠ ପଢ଼ା ଯିବ ନା ଖାଇସାରିକି ଧନ? ଧନ, ତୁ କ'ଣ ଖାଉଛୁ?
ଦେଖିପାରୁଛୁ ନା ଉପରେ କ୍ଷୀର ଖାଉଛୁ।
ଓହୋ ବାବା, ନା ମୁଁ ଦେଖିପାରିନି। ଆଉ କ୍ଷୀର ବିସ୍କୁଟ। ଆଉ ପାଠ ପଢ଼ିବୁ ନା ପଢ଼ିବୁନି ଆଜି? ଏଇ ଚୋର, ପାଠ ପଢ଼ା କହିବା କଥା କହିଲା ବେଳକୁ କିଛି କହୁନି। ପଢ଼ିବୁନି? ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖାଇସାରି ପାଠ ପଢ଼ିବୁ, ଜଲ୍ଦି ଖା। ସକାଳୁ ସକାଳୁ ଆସିକି ମୁଁ ଲୁଗା ଦେଖନ୍ତୁ ଦୁଇଟା ଅଲରେଡ଼ି ମାଣ୍ଡି ସାରିଲିଣି। ଲୁଗା ଏବେ କାଚିମି। ଝିଅ ରାତିରେ ପୁରା ବାନ୍ତି କରିକି ସବୁ ଲୁଗାକୁ ଭସେଇ ଦେଇଛି। ଏବେ ଲୁଗା କାଚି ସାରିଲା ପରେ ଯାଇକି ମୁଁ ଗାଧେଇବି। ଧନ, କିସ ପାଠ ପଢୁଛୁ ଗୁଡ଼ ଲମ୍ବେଇକି ଏରକ?
ଏଠି ବଥା କରୁଛି, ସେଇଠି ହେଇଛି।
ସେଇଥିପାଇଁ ଗୁଡ଼ ଲମ୍ବେଇ ପାଠ ପଢୁଛୁ। ପଢ଼ିଲୁଣି ନା କିଛି ପାଠ?
ନତ ଚୌକା ବାଟି ବସନ୍ତି।
ହଁ, ପଢ଼ିଲୁଣି ନା କିଛି ପାଠ?
ପଢୁଛି ପରେ ବାପା ଖାଲି କହୁଛନ୍ତି 8 ପଞ୍ଚା କେତେ, 6 ପଞ୍ଚା କେତେ?
ହଁ, ଆଉ ତୁ କହନ୍ତୁନି କି କେତେ? ତୁ ପାଠ ପଢୁଛୁ, କହିବୁ କେତେ? ସେଟା କି ବହି ପଢୁଛୁ?
ଦେଖିଲୁ ନା।
ଆଉ କହୁନୁ ସାତ ପଞ୍ଚା କେତେ?
ସାତକେ ମମ୍ମି କହିଦେଲେ ମୁଁ ପଢେ।
ମମି କହିଦେନେ ସିଏ ପଢେ। ତମେ ପଚାର।
ସାତ ପଞ୍ଚା ସାତ ସାତ, ସାତ ଦୁଣେ କେତେ? 14। ସାତ କେତେ?
7 ଦୁଣେ 14।
ହଁ।
ଆଉ କେତେ?
ହଁ।
ଆଉ କହୁନୁ କିସ? ସାତ ପଞ୍ଚା କେତେ କହ।
ଏଟା ଗଧିଟା।
ଯେ ଏଇ ବହିର କିସ ଲେଖା ହେଇଛି ପଢ ତ। ଏ ଫର?
ଆପଲ।
ଆପଲ ମାନେ କିସ?
ସେଉ।
ହଉ, କଣ ଦେଖିଆ, ଏ ଫର ବି ଫର କଣ ଦେଖିଆ।
A for apple, B for ball.
ତାପରେ ସରିଗଲା।
C for car. D for dog.
ଛି, ବର୍ଣ୍ଣବୋଧ ବହି ବି ପଢୁଛୁ? ହଁ ନା?
ଆଉ ଏଟା ବି।
ବର୍ଣ୍ଣବୋଧ ବହିରେ ଗୋଟେ ଗୀତ ଗାନି।
ଗୀତ ଏନ୍ତାର ଗୀତ ମୁଁ ପଢିପାରେନି। ଗୀତ ଏଥର ନାହିଁ। ଏଥର ଗୀତ
ବିଲଟା ବସାଅ ଚାପୁଡ଼େ, ବସାଅ ଚାପୁଡ଼େ।
ଏର ଗୀତ ନାହିଁ, ମମି କହିଦେଲେ ମୁଁ ପଢେ।
ସବୁ ମମି କହିଦେନେ ପଢୁ ତ। ତ ମମି କି ମୁଁ ଏବେ ଡାକୁଛୁ। ମୁଁ କହିବି ପାଠ ନାହିଁ। ଜନଗଣ ମନ ଅଧି ଗାନି, ସେ ଯୋଉ ପଛରେ ଲେଖା ହେଇଛି ବର୍ଣ୍ଣବୋଧ ବହିର।
ସେଟା ମୁଁ ପଢିପାରିବିନି।
ସେଟା ବି ମମି କହିଦେନେ ପଢୁ। ଆଉ
ମୁଁ ସେଟା ପଢିପାରିବିନି, ଛୋଟ
ମତେ ପରା କାଲି କହିଲୁ ମୁଁ 12 ଗଣିବା ଶିଖିଛି।
କହୁଛି ମୁଁ ଛୋଟ ଛୁଆ। ସେଟା ବି ମମି କହିଦେନେ ପଢୁ ବୋଧେ। ସବୁ ତ ମମି କହିଦେନେ ପଢୁ। ଆଉଲ ମାନେ କିସ?
ଏଗୁଡ଼ା ସବୁ ବୁଝିଛି।
ଆଉଲ ମାନେ କିସ? ଆଉଲ ମାନେ କିସ?
ଆ।
ଆଉଲ।
ଆ।
ଆଉଲ ମାନେ କିସ କହୁନୁ?
କହିବିନି।
କହୁନୁ। ମୟୂର, ମୟୂରକୁ କିସ କହନ୍ତି ଇଂଲିଶର?
ମୟୂରକୁ ମୁଁ ଜାଣିନି କିଛି।
ହେ, ତୁ କି ଜାଣିନୁ? ମାଛକୁ?
ହେଁ?
ମାଛକୁ?
ଫିସ୍।
ଦେଖିକି କହିଦେଲୁ।
ନା।
ଆଉ?
ମାଛକୁ ପରା ହେଇ ମାଛ।
ହଁ, ସେଇ ବା ଦେଖିକି କହିଦେଲୁ। ମାଙ୍କଡ଼କୁ?
ମଙ୍କି।
ତୋ ମମି କିସ କହନ୍ତି?
ଡାଡି କହିପାରିବୁ?
ତୋ ମମି ଆଇଲା।
ମମିର।
କିଛି ପାଠ କହିପାରୁନି, କହୁଛି ମୋ ମମି କହିଦେନେ ମୁଁ କୁହେ। ସାତ ପଞ୍ଚା କେତେ ନା ମୋ ମମି ସାତ ପଣିକା କହିଦେନେ ମୁଁ କୁହେ। ଆଉ ହଁ, ବର୍ଣ୍ଣବୋଧ ବହିରେ ଗୋଟେ ଗୀତ କହି ନା ମୋ ମମି କହିଦେନେ ମୁଁ କୁହେ।
ମାଡ଼ଟା ଖାଇଲେ ସେ କହିପାରିବ। ଏଇ ହଉଛୁ ତାଙ୍କ
ନା କିଏ ଫୋନ କରିଛି?
ବାପା।
ହୁଁ, ସେଇଥିପାଇଁ ନାଚୁଛୁ।
ହେଇପଲା।
ହୁଁ, ଏଇ ପଡିଲା।
ମୋବାଇଲଟା ଦେ ସେ।
ଏଥା ଆଉ ଚୋପା ଛଡେଇବେନି, କଣି ଚୋପା କାଇଁ ଛଡେଇବେ?
ହଁ, ଏଟା କଷି ବୋଇତାଳୁଟା ୟାର ଟିକେ କାଟିଛୁ, ସେତିକି ପକେଇବୁ ଘାସ ଘାଣ୍ଟର।
କମ ଘାଣ୍ଟ କଲେ ଖଟା ଫଟା ନାଗିବ କିସ କରିବ, ମତେ ସେଇ ଡର, ଫେରେ ସବୁ ନୁକସାନ ହବ।
ନା, ବେଶୀ କଟା ଲାଗିବ। ହଁ, କମ୍ କର, ଏତେ କ'ଣ ହବ?
କିଏ ଖାଇବ ନ ଖାଇବ ଖାଲି ବାପା ତାର ଯଦି ଘୁଷୁ କହିଲେଣି ନା, ଘୁଷୁରି ଯଦି ନେଇ ଆସେ ସେ ଭାତ ଖାଇବ।
ହୁଁ, ସେ ତାଙ୍କର ଘୁଷୁରି ନେଇକି ଆସି ଖାଇ ଆଉ ଯାଇଛନ୍ତି ନା ହାଟକୁ?
ପ୍ୟାଣ୍ଟ ସାର୍ଟ ପିନ୍ଧିକି କେଇଠି ଗଲେ?
ତାହେଲେ ହାଟକୁ ଆଉ।
ତାଙ୍କ ଭେଷଭୂଷାରୁ ଜଣା ହଉଛି ବାହାରିଗଲେ ଆଉ ଆଜି ଆମେ
ଆମର ପଖାଳ ଖାଇବା ଷ୍ଟାର୍ଟ। ପୋଇ ଘାଣ୍ଟ, ଖୁମ ଆଳୁ ଭଜା, ମାଛ ଖଟା ଦିଆ, ଶୁଖୁଆ ଟମାଟୋ ଚଟଣି, ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା। ସମସ୍ତେ ବସିକି ଖାଉଛୁ ପଖାଳ। ପଛରେ ଯୋଉ ଡାକୁଥିଲେ ଆଉ ବଡ଼ ମାଛ ଦେଇଥାନ୍ତେ କି? ଖାଲି କରାଣ୍ଡି ମାଛ।
ନା, ମତେ ପରା କହୁଥିଲା ଯୋଉ କିଏ ମାଷ୍ଟର ଆଇଲା କାହିଁକି ସେ ବଡ ମାଛ ନା।
ବବୁଲ ଦାଦା ପରା କହିଲେ ଆସ ନା, କକା ଫୋନ କରିଥିଲେ ଯୋଉ କହିଲେ ଆଉ ଦିଟା କନି ଆସିକି ନେଇଯିବେ ମାଛ।
ସେ କରାଣ୍ଡି ବି ନହେଲା ନାହିଁ, କଣ୍ଟିଆ ମଣ୍ଟିଆ ହେଇଥାନ୍ତା କି?